କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ଗ୍ରାହକ ସେବା କେନ୍ଦ୍ର କର୍ମକର୍ତ୍ତାଙ୍କ ପକ୍ଷରୁ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜୟଦେବ ଦାସଙ୍କ ଅନୁପସ୍ଥିତିରେ ମୁଖ୍ୟ କିରାଣୀ ଲବ ନାୟକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଲିଖିତ ଦାବିପତ୍ର ମଧ୍ୟରେ ବିଶେଷ କରି ବ୍ଲକର 14 ପଞ୍ଚାୟତରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ନିଯୁକ୍ତି ହୋଇ ବିଗତ 10ରୁ 11 ବର୍ଷ ଧରି ସରକାରଙ୍କ ଜନହିତକର ଯୋଜନାର ଅର୍ଥରାଶିକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ସେବା କରିଆସୁଛୁ। ଏହା ମଧ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ଋଣ ଅର୍ଥରାଶି ଦେଣନେଣ, ଗ୍ରାମାଞ୍ଚଳରେ ହିତାଧିକାରୀଙ୍କୁ ସହଯୋଗ ଓ ନୂତନ ଗ୍ରାହକ ସୃଷ୍ଟି କରିବାରେ ସହାୟତା ଭଳି କାମ କରୁଥିବାରୁ ବ୍ଲକରେ ପୁଣି ନୂତନ କେନ୍ଦ୍ର ଚୟନ କରି ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଦ୍ୱାରା ନୂତନ ଭାବେ ଘୋଷଣା କରାଯାଇଥିବା ସିଏସ୍ପି ପ୍ଲସ୍ ମାଧ୍ୟମରେ ସମସ୍ତ ସୁବିଧା ସୁଯୋଗ ଆମକୁ ଦେଇ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ସଂଗଠନର ସଂଯୋଜକ ରଞ୍ଜନ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ସଭାପତି ଆଲୋକ କୁମାର ଦିଗାଲ, ସମ୍ପାଦକ ରଞ୍ଜିତ ବେହରଦଳାଇ, ସକ୍ରିୟ ସଦସ୍ୟ ଥମାସ ପ୍ରଧାନ, ମନୋରଞ୍ଜନ ବିଷୋୟୀ ଓ ସୁନ୍ଦର ସିଂ ଦିଗାଲଙ୍କ ସମେତ ସମସ୍ତ ଗ୍ରାହକ ସେବା କେନ୍ଦ୍ର ପରିଚାଳନା କରିଥିଲେ।
ମୁଁ ଆଦମ ପ୍ରଧାନ, କନ୍ଧମାଳ ସିଏସ୍ପି ୟୁନିୟନର ଜଏଣ୍ଟ ଟ୍ରେଜେରୀ। ଆଉ ଆମେ ଆଜି କ.ନୂଆଗାଁ ବ୍ଲକ ଅନ୍ତର୍ଗତ ଯେତେ ସିଏସ୍ପି ଅଛୁ ସମସ୍ତେ ଆଜି ଆମେ ବିଡ଼ିଓ ସାର୍ଙ୍କୁ ଏକ ଦାବିପତ୍ର ଦେବା ପାଇଁ ଆସିଅଛୁ। ଆଉ ଆମର ଯେଉଁଟାକି ଅଭିଯୋଗ ଅଛି, ଯେଉଁଟାକି ଓଡ଼ିଶା ସରକାର ଯେଉଁଟା ସିଏସ୍ପି ପ୍ଲସ୍ ଘୋଷଣା କରିଛନ୍ତି, ଆମେ ଦୀର୍ଘ 10ରୁ 11 ବର୍ଷ ହେବ ସିଏସ୍ପିରେ, ଯାହାକି ଲୋକମାନେ ଜାଣନ୍ତି ଗ୍ରାହକ ସେବା କେନ୍ଦ୍ର, ଏ ସ୍ଥାନରେ ଆମେ ପରିଚାଳକ ଭାବରେ କାମ କରି ଆସିଅଛୁ। ତ ଆମ ସିଏସ୍ପିକୁ ସିଏସ୍ପି ପ୍ଲସ୍ରେ ଅନ୍ତର୍ଭୁକ୍ତ କଲେ ଆମେ ସରକାରଙ୍କ ନିକଟରେ ଚିରଉପକୃତ ହେବୁ। ଏହା ହେଉଛି ଆମ ସରକାର ନିକଟରେ ଦାବି ରହୁଛି।
ବାଲିଗୁଡା ସିଏସ୍ପି, ଆମେ ଆଜି ଯାହା ବିଡ଼ିଓଙ୍କୁ ଦାବିପତ୍ର ଦେଇ ଆସିଥିଲୁ ବିଡ଼ିଓଙ୍କୁ, ଆଶା କରୁଛୁ ଆମେ ନିଶ୍ଚିତ ଭାବରେ ତାହା ସରକାର ଗ୍ରହଣ କରିବେ। ଯାହାକି ଆମେ ଦୀର୍ଘ 11-12 ବର୍ଷ କାମ କରି ଆସିଅଛୁ, ଯାହାକି କରୋନା ମାଧ୍ୟମରେ, କଟକଣା ମାଧ୍ୟମ ସହିତ ମଧ୍ୟ କଷ୍ଟ ଉଠାଇ ଆମେ ଲୋକଙ୍କୁ ସେବା ଯୋଗାଇ ଦେଇଛୁ। ସେଇଟା ଆମେ ଅଙ୍ଗେ ନିଭେଇଛୁ। ଯେଉଁ କଷ୍ଟକୁ କାର୍ଯ୍ୟକାରୀ କରିଛୁ, ସେଇ କାର୍ଯ୍ୟକୁ ଆଗାମୀ ମଧ୍ୟ ତୁଳେଇବୁ ବୋଲି ଆଶା ରଖିଛୁ। ଯଦି ଆମର ସରକାର ଦାବି ଶୁଣନ୍ତି, ନିଶ୍ଚିନ୍ତ ଭାବରେ ଆମେମାନେ ଆଗକୁ ମଧ୍ୟ ଏହିପରି କାର୍ଯ୍ୟ କରିବୁ। ଆଉ ରାଜ୍ୟର ସମସ୍ତ ଦେଇ ଆସିଛୁ।
ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ।